ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ମେ ୬ ତାରିଖ ଅର୍ଥାତ୍ ବୁଧବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ମେ ୬ ତାରିଖ ବୁଧବାର, 2020 ମସିହା, ବୈଶାଖ ମାସ ଶୁକ୍ଳ ପକ୍ଷ, ମେଷ 24 ଦିନ, ଚତୁର୍ଦ୍ଦଶୀ ତିଥି, ଚିତ୍ରା ନକ୍ଷତ୍ର, ତୁଳାଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଚତୁର୍ଥ ଭାଗରେ ଗୋଚର କରିବେ, ଯାହା ଆପଣଙ୍କ ସୁଖ ସମ୍ପତ୍ତିରେ ବୃଦ୍ଧି ନେଇ ଆସିବ। ଭୂମି ଓ ବାହନ ସୁଖ ପ୍ରାପ୍ତ ହେବା ସହ ସମସ୍ତ ଅଧୁରା ଇଚ୍ଛା ଓ ଆକାଂକ୍ଷାକୁ ପୂର୍ଣ୍ଣ କରିବାର ମୌକା ପ୍ରାପ୍ତ ହେବ। କାମ କାର୍ଯ୍ୟରେ ବୃଦ୍ଧି ହେବା ସହ ସଫଳତା ଓ ଧନ ଲାଭର ମଧ୍ୟ ଯୋଗ ରହିଛି। କାମ କାର୍ଯ୍ୟରେ ବୃଦ୍ଧି କାରଣରୁ କେବଳ ମୁଣ୍ଡବିନ୍ଧା ଭଳି ଛୋଟ ଶାରୀରିକ ସମସ୍ୟା ଦେଖାଦେଇପାରେ ଓ ପାରିବାରିକ ସଦସ୍ୟଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଏଣୁ ନିଜ ସ୍ୱାସ୍ଥ୍ୟର ଯତ୍ନ ରଖିବା ସହ ଖାସ କରି ନିଜ ପରିବାରର ସଦସ୍ୟଙ୍କ ଯତ୍ନ ରଖନ୍ତୁ। ଏହା ସହ ଆଜି ଆପଣଙ୍କ ସ୍ୱଭାବରେ ଦୟାଳୁ ଓ ବିନମ୍ରତା ଭାବ ଦେଖାଦେବ। ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଜି ଆପଣ ତତ୍ପର ନଜର ଆସିବେ। ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ ଭଲ ରହିବ। ଲଭ୍ ରିଲେସନସିପ ଲୋକଙ୍କ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ଅବିବାହିତ ବ୍ୟକ୍ତିଙ୍କୁ ଉତ୍ତମ ଜୀବନସାଥୀ ପ୍ରାପ୍ତ ହେବ। ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭ ରହିବ। ପାଠପଢା ସହ ଖେଳକୁଦ ଓ ନାଚ ଗୀତରେ ମନ କେନ୍ଦ୍ରିତ କରିବେ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ରହିବ। ତେଣୁ ଦିନଟିକୁ ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ, କିଛି ନା କିଛି କରନ୍ତୁ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଆଜି ଭଗବାନ ଗଣେଶଙ୍କର ପୂଜା ଆରାଧନା କରନ୍ତୁ ଓ ତାଙ୍କୁ ବୁନ୍ଦିର ଲଡୁ ପ୍ରସାଦ ରୂପେ ଅର୍ପଣ କରନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ଏହା ସହ ଛୋଟ ଛୋଟ ପିଲାଙ୍କୁ ବି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ମେ ୬ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।